Hello everyone, I am Damayanti. Welcome to my YouTube channel. ମୁଁ ପିଜି ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ତ ପିଜି ସିଲାବସ୍ରେ ଆମର ଫୋର୍ଥ ସେମିଷ୍ଟର ଅଛି ଗାନ୍ଧୀ ମଣିଷ। ଏବେ ଆଲୋଚନା କରିବା ଗାନ୍ଧୀ ମଣିଷ। ଏଇଟା ସଂଘମିତ୍ରା ମିଶ୍ର ଗାନ୍ଧୀ ମଣିଷକୁ ସମାଲୋଚନା କରିଛନ୍ତି। ସମାଲୋଚନାଟା ଆମେ ପଢ଼ିବା। ଏକାଙ୍କି ଜାତିର ପିତା। ତାଙ୍କ ବିଷୟରେ ସମଗ୍ର ଭାରତୀୟ ସାହିତ୍ୟରେ ଅନେକ କିଛି ଲେଖାଯାଇଛି ଓ ଯାଉଛି। ବିଂଶ ଶତାବ୍ଦୀର ସେ ହେଉଛନ୍ତି ସର୍ବାଧିକ ଲୋକପ୍ରିୟ ବ୍ୟକ୍ତି। ରାଜନୀତି, ଅର୍ଥନୀତି, ସମାଜ ବ୍ୟବସ୍ଥା, ପାରିବାରିକ ଜୀବନ, ଆଧ୍ୟାତ୍ମିକ ଜୀବନ ତଥା ନିଜ ଜୀବନରେ ସତ୍ୟକୁ ପରୀକ୍ଷା କରି ପ୍ରତିନିଧିରୁ ପ୍ରତୀକ ପାଲଟିଥିବା ଏହି ମଣିଷଟି ସାଧାରଣ ହୋଇ ମଧ୍ୟ ଅସାଧାରଣ। ତାଙ୍କର ବୈଶିଷ୍ଟ୍ୟ ତାଙ୍କର ଚାଲିଚଳନ, କଥାବାର୍ତ୍ତା, ଖାଦ୍ୟ ଅଭ୍ୟାସ, ସର୍ବୋପରି ତାଙ୍କର ଜୀବନ ଦୃଷ୍ଟି। ଏହି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ନେଇ ଭାରତର ପରମ୍ପରାରେ କଥା, ସାହିତ୍ୟ, ପ୍ରବନ୍ଧ, ନାଟକ ସହିତ ଅଗଣିତ କବିତା ସୃଷ୍ଟି ହୋଇଛି। ଏପରିକି ଭାରତୀୟମାନେ ଗାନ୍ଧୀଙ୍କୁ ଜାଣିବା ପୂର୍ବରୁ ବିଦେଶରେ ସେ ଆଦୃତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାରେ ଥିବା ସମୟରେ ତାଙ୍କର ଜୀବନୀ ରଚନା କରିଛନ୍ତି ଡକ୍ ନାମକ ଭଦ୍ରବ୍ୟକ୍ତି। ଓଡ଼ିଶାରେ ମଧ୍ୟ ଗାନ୍ଧିଜୀଙ୍କୁ ନେଇ ଭାବପ୍ରବଣତାର ଅନ୍ତ ନାହିଁ। ବିଶ୍ୱ ସାହିତ୍ୟର ଲିଓ ଟଲଷ୍ଟୋଇ, ରୋମାଲନା, ଲୁଇଫିସର, ଡକ୍, ହେନେରୀ ପଇକ୍ ପ୍ରଭୃତି ଗାନ୍ଧୀଙ୍କ ସାଧାରଣ ଜୀବନ ଗାଥା ନିଜ ନିଜ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଛନ୍ତି। ଗାନ୍ଧୀ ଚଳଚ୍ଚିତ୍ରର ନିର୍ମାଣ ରିଚାର୍ଡ ଆଟେନବର ଓ ଗାନ୍ଧୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା ବେନ୍ କିଙ୍ଗସଲେ ଆମର ସ୍ୱତନ୍ତ୍ର ଶ୍ରଦ୍ଧା ତଥା ସମ୍ମାନର ପାତ୍ର। ବେନ୍ କିଙ୍ଗସଲେ ଗାନ୍ଧୀ ଭୂମିକା ଗ୍ରହଣ କରିବା ପୂର୍ବରୁ ଗାନ୍ଧୀ ଭାବରେ ଆବିଷ୍ଟ ହୋଇ ରହିଥିଲେ ଓ ତାଙ୍କର ଅନ୍ତିମ ସମୟ ପର୍ଯ୍ୟନ୍ତ ନିରାମିଷ ଭୋଜନ କରୁଥିଲେ ଏବଂ ଅହିଂସା ଓ ବିଶ୍ୱ ପ୍ରେମରେ ଉଦ୍ବୁଦ୍ଧ ଥିଲେ। ବିନୟୀ ଭାବେ, କାକା କାଲେକର, ମହାଦେବ ଦେଶାଇ ଓ ଆଚାର୍ଯ୍ୟ କୃପାଳିନୀଙ୍କ ଭଳି ବିଶିଷ୍ଟ ଜନନାୟକଗଣ ଗାନ୍ଧିଜୀଙ୍କ ଜୀବନୀ ରଚନା କରିଛନ୍ତି। ଓଡ଼ିଶାରେ ଗାନ୍ଧୀ ଶତବାର୍ଷିକୀ 1969 ବର୍ଷ ଗାନ୍ଧୀ ସ୍ମାରକ ନିଧି ଆନୁକୂଲ୍ୟରେ ଗାନ୍ଧୀ ରଚନାବଳୀ ଅନୂଦିତ ହୋଇଛି, ଯାହାର ମୁଖ୍ୟ ସମ୍ପାଦନା କରିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଶତ୍ରୁଘ୍ନ ନାଥ ମହାଶୟ। ଏପରିକି ଗାନ୍ଧୀ ସ୍ମାରକ ନିଧି ଆନୁକୂଲ୍ୟରେ ଆଶ୍ରମ ଭଜନାବଳୀ, ପିଲାଙ୍କ ପ୍ରତି ଗାନ୍ଧିଜୀ, ତରୁଣୀ କନ୍ୟାଙ୍କ ପ୍ରତି ଗାନ୍ଧିଜୀ, ଯୁବ ସମାଜ ପ୍ରତି ଗାନ୍ଧିଜୀ ଭଳି କ୍ଷୁଦ୍ର ପୁସ୍ତିକାମାନ ପ୍ରସ୍ତୁତ ହୋଇ ଓଡ଼ିଶାର ଗାଁ ଗହଳିରେ ସେହି ସମୟର ବିରଚିତ ହେଉଥିଲା। ଓଡ଼ିଶାରେ କ୍ଷମତାଶାଳୀନ ନାୟକଙ୍କ ଗାନ୍ଧୀ ପୁରାଣ, ଲାଲମୋହନ ପଟ୍ଟନାୟକଙ୍କର ଗାନ୍ଧୀ ଚମ୍ପୁ, ମାୟାଧର ମାନସିଂହଙ୍କର ବାପୁତର୍ଗଣା, ଜାତୀୟ କବି ବୀରକିଶୋର ଗାନ୍ଧୀଙ୍କ ବିଲାତ ଯାତ୍ରା ଓ ମୋହନବଂଶୀ ସୁରେନ୍ଦ୍ର ମହାନ୍ତିଙ୍କର ବାପୁ, ରାଧାମୋହନ ଗଡ଼ନାୟକଙ୍କର ବାପୁଜୀ, ପାବକ କାନୁନଗୋଙ୍କର ଗାନ୍ଧୀ ଓ ଓଡ଼ିଶା ଅନନ୍ତ ପଟ୍ଟନାୟକଙ୍କର ତର୍ପଣ କରେ ଆଜି, ଚିତ୍ତରଞ୍ଜନ ଦାସଙ୍କର ଗାନ୍ଧୀ ଓ ଗୋପବନ୍ଧୁ, ଗୋପାଳଚନ୍ଦ୍ର ମିଶ୍ରଙ୍କର ଗାନ୍ଧୀ ଓ ଟଲଷ୍ଟୟ, ଭାବଗ୍ରାହୀ ମିଶ୍ରଙ୍କର ଗାନ୍ଧୀ ବିଚାର ଦେଶ ବିଦେଶରେ ଗାନ୍ଧୀ, ବିଭୂତି ପଟ୍ଟନାୟକଙ୍କର ମଣିଷରେ ମହାତ୍ମା, ଦାସ ବେନେହରଙ୍କର ଗାନ୍ଧୀ ଗାନ୍ଧୋଇ କାହାଣୀ ପ୍ରଭୃତି ଆମକୁ ଆକୃଷ୍ଟ କରିଥାନ୍ତି। ଏପରିକି ଚାରଣ କବି ବାଞ୍ଛାନିଧି ମହାନ୍ତିଙ୍କର ରଚନାରେ ଗାନ୍ଧିଜୀ ବା ଗାନ୍ଧୀ ବ୍ୟକ୍ତିତ୍ୱର ଆକଳନ ବେଶ ଆକର୍ଷଣୀୟ। ଏମାନଙ୍କର ସହିତ ହରେକୃଷ୍ଣ ମହତାବ, ବିନୋଦ କାନୁନଗୋ, ଗୋଦାବରୀଶ ମିଶ୍ର, ଶରତ ମହାରଣା, ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀ ଚୌଧୁରୀ ପ୍ରଭୃତି ନିଜ ନିଜ ଆତ୍ମଜୀବନୀରେ ଗାନ୍ଧିଜୀଙ୍କ ସମ୍ପର୍କରେ ଆସିଥିବା କଥା କହିଛନ୍ତି। ବାଲେଶ୍ୱରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ର ମୋହନ ଦାସଙ୍କ ପତ୍ନୀ ଗୋଦାବରୀ ଦେବୀ ବାଲେଶ୍ୱର ଗସ୍ତରେ ଥିବାବେଳେ ଗାନ୍ଧୀଙ୍କୁ ଓଡ଼ିଆରେ ଦସ୍ତଖତ କରିବା ଶିଖାଇଥିଲେ। ଆମର ଆଲୋଚ୍ୟ ପୁସ୍ତକ ଗାନ୍ଧୀ ମଣିଷର ଲେଖକ ହେଉଛନ୍ତି ବିଶିଷ୍ଟ ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ତାଙ୍କର ଗାନ୍ଧୀଙ୍କୁ ନେଇ ଅନ୍ୟ ଏକ ପୁସ୍ତକ ପ୍ରକାଶିତ, ଯାହାର ନାମ ଗାନ୍ଧୀ ପରିବାର। ଶରତ କୁମାର ମହାନ୍ତିଙ୍କ ମତରେ ଯେଉଁମାନେ ଗାନ୍ଧୀଙ୍କୁ ବେଶୀ ଜାଣିଛନ୍ତି, ଏ ପୁସ୍ତକ ସେମାନଙ୍କ ପାଇଁ ନୁହେଁ ବା ଯିଏ ଜମା ଜାଣିନାହାନ୍ତି ତାଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ନୁହେଁ। ଯେଉଁମାନେ ଗାନ୍ଧିଜୀଙ୍କୁ ଜାଣିଛନ୍ତି ଓ ଅଧିକ ଜାଣିବାକୁ ଆଗ୍ରହ ରଖିଛନ୍ତି, ଗାନ୍ଧୀ ମଣିଷ ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଠାରେ ଉଲ୍ଲେଖ କରାଯିବା ଦରକାର ଯେ ମାୟାଧର ମାନସିଂହ ତାଙ୍କୁ ବ୍ରାହ୍ମଣ ତୁମେ ଭଗ ମାୟାଧର ମାନସିଂହ ତାଙ୍କୁ ଉଲ୍ଲେଖ କରି ଲେଖିଛନ୍ତି, ବ୍ରାହ୍ମଣ ତୁମେ ଭଗବିତ, ତବ ଅୟୁତ ପ୍ରାଣ ଗହନ ବ୍ୟଥା, ପୁରୁଷୋତ୍ତମ ଜୀବନ ତୁମର ବିରାଟ ଜାତିର ମରମ କଥା ବୋଲି କହିଛନ୍ତି। ଗଡ଼ନାୟକ ରାଧାମୋହନ ଗଡ଼ନାୟକଙ୍କ ଭାଷାରେ, କୃଷ୍ଣ ଆମର, ବୁଦ୍ଧ ଆମର, ଖ୍ରୀଷ୍ଟ ଆମର ବାପୁଜୀ ତୁମେ, ମୃତ୍ୟୁ ବିଜୟୀ ଜୀବନ ତୁମର, ଆଦର ଆମର ମୃତ୍ୟୁଭୂମି। କିଏ ତାଙ୍କୁ ବ୍ରାହ୍ମଣ ବା ପୁରୁଷୋତ୍ତମ କହିବା ବେଳେ ଆଉ କିଏ କୃଷ୍ଣ, ବୁଦ୍ଧ, ଯୀଶୁ ବୋଲି କହି ତାଙ୍କ ତ୍ୟାଗ ଓ ଆତ୍ମବଳିଦାନକୁ ମହନୀୟ କରିବାର ପ୍ରଚେଷ୍ଟା କରିଛନ୍ତି। ଗାନ୍ଧୀ ମଣିଷ ଏହି ଦୃଷ୍ଟିରୁ ଏକ ବ୍ୟତିକ୍ରମ। ଶରତ କୁମାର ମହାନ୍ତି ନିଜ ପୁସ୍ତକର ନାମ ରଖିଛନ୍ତି ଗାନ୍ଧୀ ମଣିଷ। ଅର୍ଥାତ୍ ଗାନ୍ଧୀ ଈଶ୍ୱର ବା ମହାପୁରୁଷ ନୁହନ୍ତି। ସେ ଭଲ ମନ୍ଦ ତିଳ ତଣ୍ଡୁଳିତ ଏକ ମଣିଷ ମାତ୍ର, ଯିଏ ନିଜ ଭୁଲରୁ ଶିଖିଛି ଓ ନିଜର ସାମର୍ଥ୍ୟକୁ ବିତରଣ କରିଦେଇଛି ଦେଶବାସୀଙ୍କୁ। ଭୁଲ ତ୍ରୁଟି ସହିତ ଆମେ ତାଙ୍କୁ ସ୍ୱୀକାର ମଧ୍ୟ କରିଛେ। ଅନ୍ୟ ମହାପୁରୁଷଙ୍କ ଭଳି ନିଜକୁ ସେ କେବେ ସ୍ୱୟଂ ସମ୍ପୂର୍ଣ୍ଣ କରିନାହାନ୍ତି। ଏହି ଅପୂର୍ଣ୍ଣତା ହିଁ ତାଙ୍କର ଗାନ୍ଧୀ ପଣିଆ, ଯେଉଁଥିପାଇଁ ଏକବିଂଶ ଶତାବ୍ଦୀରେ ମଧ୍ୟ ଗାନ୍ଧୀ ପ୍ରାସଙ୍ଗିକ। ଲେଖକ ପରିଚୟ। ପ୍ରାବନ୍ଧିକ ଶରତ କୁମାର ମହାନ୍ତି 1978 ଜାନୁଆରୀ ମାସ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ବୀରବର ମହାନ୍ତି ଓ ମାତାଙ୍କ ନାମ ଆଦରମଣି ମହାନ୍ତି। ବିରୂପା କୂଳର ଜରିଗଡ଼ାରେ ଜନ୍ମ ଏହି ମହାନ ପ୍ରତିଭା 1953ରେ ରେଭେନ୍ସା କଲେଜ ଏଟ୍ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। 1959ରେ ସେ ରେଭେନ୍ସା କଲେଜରୁ ଗଣିତରେ ସ୍ନାତକୋତ୍ତର ଶିକ୍ଷା ପ୍ରାପ୍ତ କରିଛନ୍ତି। 1959ରେ ତାଙ୍କର ଅଧ୍ୟାପକ ଜୀବନ ଆରମ୍ଭ ହୁଏ। 1964ରେ ସେ ଆରତୀ ମହାନ୍ତିଙ୍କୁ ବିବାହ କରିଛନ୍ତି। 1959ରୁ 1997 ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ, ବାରିପଦା ରେଭେନ୍ସା ବିଜେପି କଲେଜ ଓ ଖଲ୍ଲିକୋଟ କଲେଜରେ ଗଣିତ ଅଧ୍ୟାପକ ଭାବରେ କାର୍ଯ୍ୟ କରିଛନ୍ତି। ଦୀର୍ଘ 2 ବର୍ଷ ଗାନ୍ଧୀ ମଣିଷରେ ଗୋଟିଏ ଗୋଟିଏ ଅଂଶ ପ୍ରଜାତନ୍ତ୍ରରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା। ପରେ 5 ବର୍ଷ ସମୟ ନେଇ ସେ ଅଧ୍ୟାୟ ଗୁଡ଼ିକ ପରିବର୍ତ୍ତିତ ତଥା ପରିବର୍ତ୍ତିତ ହୋଇ ଗାନ୍ଧୀ ମଣିଷର ରୂପ ପରିଗ୍ରହଣ କରିଛନ୍ତି। ଶରତ ମହାନ୍ତିଙ୍କର ଏକମାତ୍ର କନ୍ୟା ମଧୁମିତା ମହାନ୍ତି ବର୍ତ୍ତମାନ ତାଙ୍କର ପୁସ୍ତକ ପ୍ରକାଶନ ସଂସ୍ଥା ସହିତ ଜଡ଼ିତ। ଶରତ କୁମାର ମହାନ୍ତିଙ୍କ ସୃଷ୍ଟି ସମ୍ଭାର। ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ହେଉଛି ଜାଁ ପଲ୍ ସାର୍ତ୍ରେ, ସକ୍ରେଟିସ୍ ଓ ପ୍ଲାଟୋ, ଅସ୍ତିତ୍ୱବାଦର ମର୍ମକଥା, ଛତ୍ରପତି ବିବେକାନନ୍ଦ, ସଂସ୍କୃତି ଅପସଂସ୍କୃତି, ବଦାଙ୍କ ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି, ବିବର୍ତ୍ତନଶୀଳ, ଗାନ୍ଧୀ ମଣିଷ, ଆଧୁନିକତାର ରୂପରାଗ, ବୁଦ୍ଧଂ ଶରଣଂ ଗଚ୍ଛାମି ପ୍ରଭୃତି। ଗାନ୍ଧିଜୀଙ୍କ ଜନ୍ମ ଓ ପିଲାଦିନ। 1969 ଅକ୍ଟୋବର 2 ତାରିଖରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଗୁଜୁରାଟର କାଞ୍ଚିଆବାଡ଼ ସ୍ଥିତ ପୋରବନ୍ଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଧୁନିକ କାଞ୍ଚିଆବାଡ଼ ସୌରାଷ୍ଟ୍ର ନାମରେ ପରିଚିତ। ତାଙ୍କର ପିତା କରମଚାନ୍ଦ ଗାନ୍ଧୀ ଓ ମାତା ଥିଲେ ପୁତୁଲିବାଇ। ପୁତୁଲିବାଇ କରମଚାନ୍ଦଙ୍କର ଚତୁର୍ଥ ପତ୍ନୀ। ଏହି ପୁତୁଲିବାଇ ଚତୁର୍ଥ ସନ୍ତାନ ହେଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। କରସନ ଦାସ, ଲକ୍ଷ୍ମୀ ଦାସ, ଭଉଣୀ ରମ୍ଭା ଓ ମୋହନ ଦାସ, ଏହି ଚାରିଟି ସନ୍ତାନଙ୍କୁ ନେଇ ତାଙ୍କର ପରିବାର ଗଢ଼ି ଉଠିଥିଲା। ବାପା କରମଚାନ୍ଦ ଗାନ୍ଧୀ ଥିଲେ ପୋରବନ୍ଦରରେ ଦେୱାନ। ସେ ନିର୍ଭୀକ, ସଚ୍ଚୋଟ ତଥା କ୍ରୋଧୀ ଥିଲେ। ମା ଥିଲେ ଭକ୍ତିମତୀ, ସୁଶୀଳା ତଥା ପରିବାର ପାଇଁ ସମର୍ପିତା। ବାପାଙ୍କଠାରୁ ଗାନ୍ଧୀ ସାଧୁତା ଓ ମାଙ୍କଠାରୁ ସତ୍ୟନିଷ୍ଠା ପ୍ରଥମ ପାଠ ଶିଖିଥିଲେ। ଜେଜେ ଉତ୍ତମଚାନ୍ଦ କାଥିଆବାଡ଼ର କରଦ ରାଜ୍ୟ ରାଜକୋଟ, ପୋରବନ୍ଦର ଓ ୱାଙ୍କାନେରର ଦେୱାନ ଥିଲେ। ଜୁନାଗଡ଼ର ଦେୱାନ ଥିବା ସମୟରେ ଜୁନାଗଡ଼ର ନବାବଙ୍କୁ ଉତ୍ତମଚାନ୍ଦ ବାଁ ହାତରେ ସଲାମ କରିଥିଲେ। କାରଣ ଦର୍ଶାଇ ସେ କହିଲେ ଯେ ତାଙ୍କର ଡାହାଣ ହାତଟି ପୋରବନ୍ଦର ରାଜାଙ୍କ ପାଇଁ ଉତ୍ସର୍ଗୀକୃତ। ଗାନ୍ଧୀଙ୍କ ପିଲାଦିନର କେତୋଟି କଥା ଅବଶ୍ୟ ଅବତାରଣା କରାଯିବା ଦରକାର। ପିଲାଦିନେ ଭଉଣୀ ରମ୍ଭା ତାଙ୍କୁ ଖୁଆଇ ଦେଉଥିଲେ। ଥରେ କୌଣସି ଏକ ଫୁଲ ଖାଇଦେଇ ତାଙ୍କ ପାଟି ଫୁଲି ଯାଇଥିଲା। ମନ୍ଦିର ଯାଇ ସେଠାରୁ ବିଷ୍ଣୁ ଓ ଲକ୍ଷ୍ମୀ ପ୍ରତିମାକୁ ଘରକୁ ଆଣି ଝୁଲାଇବାକୁ ମନ କରିଥିଲେ 7 ବର୍ଷ ବୟସରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମାତ୍ର ସେ ଧରା ପଡ଼ିଯାଇଥିଲେ। ସବୁ ପିଲାଙ୍କ ଭଳି ତାଲୁକ ସ୍କୁଲରୁ ପାଠ ସାରି ସେ କାଥିଆବାଡ଼ ସ୍କୁଲରେ ନାମ ଲେଖାଇଥିଲେ। 1880 ଅକ୍ଟୋବରରେ ଠାରୁ 1887ରେ ମ୍ୟାଟ୍ରିକ ପରୀକ୍ଷା ଦେଲେ। ସେ ସମୟରେ କାଥିଆବାଡ଼ ସ୍କୁଲ ବମ୍ବେ ବିଶ୍ୱବିଦ୍ୟାଳୟ ଅଧୀନରେ ଥିଲା ଓ ସେହି ସ୍କୁଲର ନାମ ଥିଲା ଆଲଫ୍ରେଡ ସ୍କୁଲ। ଗାନ୍ଧୀ ପାଠପଢ଼ାର କୌଣସି କୃତିତ୍ୱ ପ୍ରଦର୍ଶନ କରିପାରି ନଥିଲେ।
ଏପରିକି ପ୍ରଥମ 6 ମାସର 778 ଦିନ ପାଠପଢ଼ା ଦିନ ମଧ୍ୟରୁ ସେ 56 ଦିନ ଅନୁପସ୍ଥିତ ରହିଥିଲେ। ଦ୍ୱିତୀୟ ଅର୍ଥାତ୍ ଶେଷ 6 ମାସ ତାଙ୍କର ଉପସ୍ଥାନ ବଢ଼ିଲା ଓ ସେ ପରୀକ୍ଷାରେ ଶତକଡ଼ା 63 ନମ୍ବର ରଖିଲେ। ସରଳତା, ସତ୍ୟନିଷ୍ଠା ଓ ଆଚରଣ ପାଇଁ ସେ ଭେରିଗୁଡ୍ ପାଉଥିଲେ। ଗୁରୁଭକ୍ତି ଓ ସାରଲ୍ୟ ଥିଲା ତାଙ୍କର ଭୂଷଣ। ଥରେ ସ୍କୁଲ ଇନ୍ସପେକ୍ଟର ତାଙ୍କ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ସେ ପିଲାଙ୍କୁ କେଟେଲ ବନାନ ଲେଖିବାକୁ କହିଲେ। ମୋହନ ଭୁଲ ଲେଖିଲେ ଓ ତାହା ସଂଶୋଧନ କରିବାକୁ ଶିକ୍ଷକ ତାଙ୍କୁ ଠାରିଲେ। ମୋହନ ଦେଖିଲେ ଅନ୍ୟ ପିଲାମାନେ ସଂଶୋଧନ କରିଦେଉଛନ୍ତି, ମାତ୍ର ସେ ନିଜ ଭୁଲ ସଂଶୋଧନ କଲେ ନାହିଁ। ଏଥିପାଇଁ ଶିକ୍ଷକ ପ୍ରଥମେ ବିରକ୍ତ ହୋଇଥିଲେ ହେଁ ପରେ ତାଙ୍କୁ ପ୍ରଶଂସା କରିଥିଲେ। ମୋହନ ପାଠ ପଢ଼ିବା ଠାରୁ କ୍ରିକେଟ ଖେଳରେ ମଧ୍ୟ ଆଗ୍ରହ ଦେଖାଉଥିଲେ। ନିଜର ଲୁଗାପଟା ନିଜେ ସଫା କରୁଥିଲେ ଓ ଗଛର ଯତ୍ନ ନେଉଥିଲେ। ସେ ବ୍ୟାୟାମ କ୍ଲାସକୁ ଯାଉନଥିଲେ, ତେଣୁ ପ୍ରଧାନ ଶିକ୍ଷକ ତାଙ୍କୁ ଜୋରିମାନା କରୁଥିଲେ। କରମଚାନ୍ଦ କିନ୍ତୁ ପ୍ରଧାନ ଶିକ୍ଷକଙ୍କୁ ଲେଖିଲେ ଯେ ତାଙ୍କର ସେବା କରିବା ପାଇଁ ପୁଅ ମୋହନ ବ୍ୟାୟାମ କ୍ଲାସକୁ ଯାଇପାରୁନାହିଁ। ସେ ବିଦ୍ୟାଳୟରେ କେବେ ମଧ୍ୟ ବିଳମ୍ବରେ ପହଞ୍ଚୁନଥିଲେ। ଜଳଖିଆ ନ ହୋଇଥିଲେ ରାତିରୁ ବଳିଥିବା ଖାଦ୍ୟ ଖାଇ ସେ ସ୍କୁଲ ଯାଉଥିଲେ। ସ୍କୁଲ ସରିଲେ ଦୌଡ଼ି ଦୌଡ଼ି ଘରକୁ ଫେରୁଥିଲେ, କାରଣ କିଏ ତାଙ୍କୁ ଡାକି ଗପିବ, ଖେଳିବାକୁ ଡାକିବ, ଏପରିକି ଥଟ୍ଟା ମଧ୍ୟ କରିପାରେ। ଏହି ସମୟରେ ମୋହନ ଦୁଇଟି ନାଟକ ଲେଖିଥିଲେ, ଗୋଟିଏ ହରିଶ୍ଚନ୍ଦ୍ର ଓ ଅନ୍ୟଟି ଶ୍ରବଣ କୁମାର। ହରିଶ୍ଚନ୍ଦ୍ରଙ୍କ ସତ୍ୟନିଷ୍ଠା ଓ ଶ୍ରବଣ କୁମାରଙ୍କ ପିତୃଭକ୍ତି ତାଙ୍କୁ ଅଭିଭୂତ କରିଥିଲା। ସର୍ଟ କ୍ୱେଶ୍ଚିନ୍ ଆସେ, କାହାର ନା ହରିଶ୍ଚନ୍ଦ୍ରଙ୍କ ସତ୍ୟନିଷ୍ଠା ଆଉ ଶ୍ରବଣ କୁମାରଙ୍କ ପିତୃଭକ୍ତି। ପରବର୍ତ୍ତୀ କାଳରେ ଗାନ୍ଧିଜୀ ବରାବର କହିଛନ୍ତି ଯେ ସେ ପରିଣତ ବୟସରେ ମଧ୍ୟ ହରିଶ୍ଚନ୍ଦ୍ର ଓ ଶ୍ରବଣ କୁମାର ନାଟକ ଦ୍ୱାରା ପ୍ରଭାବିତ। ଏତେ ସବୁ ମୂଲ୍ୟବୋଧ ପିଣ୍ଡି ଜୀବନଧାରାରେ ମଧ୍ୟ ଛନ୍ଦୋବଦ୍ଧ ହୋଇଥିଲା। 12 ବର୍ଷ ବୟସରେ ଉପନୀତ ହେବା ବେଳକୁ କିଶୋର ଗାନ୍ଧୀ ନିଜର ଭାଇ ସହିତ ମିଶି ଧୂଆଁ ଟାଣିଲେ ଓ ଚାକର ପକେଟରୁ ଚୋରି ମଧ୍ୟ କଲେ। ଥରେ ବଡ଼ ଭାଇ କରସନ ନିଜର ପୁରୁଣା ବନ୍ଧୁ ମେହତାବଠାରୁ 25 ଟଙ୍କା କରଜ କରି ମଧ୍ୟ ଶୁଝିପାରି ନଥିଲା। ସେହି ଟଙ୍କା ଶୁଝିବା ପାଇଁ ମୋହନ ଭାଇଙ୍କର ସୁନା ବାହୁବନ୍ଧରୁ ଟିକିଏ ସୁନା ନେଇ ବିକିଦେଲେ। ମାତ୍ର ଏଥିପାଇଁ ସେ ଖୁବ୍ ଅନୁତାପ କରି ବାପାଙ୍କୁ ଘୋଷି ଦେବାବେଳେ ଚିଠିରେ ସବୁ କଥା ଲେଖି ବାପାଙ୍କୁ ବଢ଼ାଇ ଦେଲେ। ବାପା ଚିଠି ପଢ଼ି କାନ୍ଦିଲେ ଓ ବୁଝିଗଲେ ଯେ ତାଙ୍କ ପୁଅ ଭବିଷ୍ୟତରେ ଏଭଳି କିଛି କରିବ ନାହିଁ ଯାହାକି ତାଙ୍କୁ ଅପମାନିତ କରିବ। ବାପାଙ୍କର ଏହି କ୍ଷମତାଶୀଳ ଓ ଲୁହରେ ଶୁଦ୍ଧ ଅହିଂସା, ଏହା ମୋହନ ବୁଝିଗଲେ। ନେକ୍ସଟ, ବିବାହ ଓ ଦାମ୍ପତ୍ୟ ଜୀବନ। ଗାନ୍ଧୀଙ୍କର ବିବାହ ଓ ଦାମ୍ପତ୍ୟ ଜୀବନ। କରସନ ଦାସ ତାଙ୍କଠାରୁ 5 କ୍ଲାସ୍ ଉପରେ ଓ ଲକ୍ଷ୍ମୀ ଦାସ 2 କ୍ଲାସ୍ ଉପରେ ପଢ଼ୁଥିଲେ। ସେମାନେ ଫେଲ୍ ହୋଇ ମୋହନଙ୍କ ସହିତ ପଢ଼ିଲେ। ଦ୍ୱିତୀୟ ଷ୍ଟାଣ୍ଡାର୍ଡ଼ ସରିନଥିଲା, 13 ବର୍ଷରେ ମୋହନ ବିବାହ କଲେ। ଜଣେ ଭାଇ ଓ ଦାଦା ପୁଅ ଭାଇ ଓ ଖର୍ଚ୍ଚ ବଞ୍ଚାଇବାକୁ ଏକାବେଳେ ବିବାହ କରିଥିଲେ। ପୁଅ ବିବାହଘରକୁ ରାଜକୋଟରୁ ପୋରବନ୍ଦର ଘୋଡ଼ାଗାଡ଼ି ଆସୁଥିବା କରମଚାନ୍ଦ ଘୋଡ଼ାରୁ ପଡ଼ି ହାତ ଭାଙ୍ଗି ଯାଇଥିଲା।
ମୋହନଙ୍କ ସହିତ ଯେଉଁ କନ୍ୟାମାନଙ୍କର ବିଭାଘର ଲାଗୁଥିଲା, ସେଠାରୁ ନିର୍ବୋଧ ହୋଇପାରେ କନ୍ୟାମାନେ ମରିଯାଉଥିଲେ। ତେଣୁ ପୋରବନ୍ଦରର ବଣିକ କନ୍ୟା ସମବୟସୀ କସ୍ତୁରବାଙ୍କୁ ଗାନ୍ଧିଜୀ ବିବାହ କଲେ। ବିବାହ ପରେ ମୋହନ ଭାବିଲେ ଯେ ତାଙ୍କ କଥା ମାନିବାକୁ ଜଣେ କେହି ଆସିଗଲା। ତେଣୁ ସେ ସ୍ତ୍ରୀଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରୁଥିଲେ। ତାଙ୍କୁ ସନ୍ଦେହ ମଧ୍ୟ କରୁଥିଲେ। କସ୍ତୁରବା ମଧ୍ୟ ବାରମ୍ବାର ଏଭଳି ପରିସ୍ଥିତିରେ ବାପଘରକୁ ଚାଲିଯାଉଥିଲେ। ଗାନ୍ଧୀ ପରବର୍ତ୍ତୀ କାଳରେ ବାରମ୍ବାର ଦାମ୍ପତ୍ୟ ଜୀବନରେ ବୁଝାମଣାର ଗୁରୁତ୍ୱ କଥା କହିବା ସମୟରେ ଏହି ଉପରୋକ୍ତ ଘଟଣା ଉଲ୍ଲେଖ କରିଛନ୍ତି। କସ୍ତୁରବା ଗର୍ଭବତୀ ଥିବା ସମୟରେ ପିତା କରମଚାନ୍ଦଙ୍କର ଶାରୀରିକ ଅସୁସ୍ଥତା ବଢ଼ିଗଲା। ଗାନ୍ଧିଜୀ ପତ୍ନୀଙ୍କ ନିକଟରେ ଥିବା ସମୟରେ ତାଙ୍କର ପିତାଙ୍କର ମୃତ୍ୟୁ ହେଲା। ଏଥିପାଇଁ ଗାନ୍ଧିଜୀ ଜୀବନସାରା ଅନୁତାପ କରିଛନ୍ତି ଓ କାମନାକୁ ଜୟ କରିବାକୁ ପ୍ରୟାସ କରିଛନ୍ତି। ନେକ୍ସଟ ପଏଣ୍ଟ, ବନ୍ଧୁ ଶେଖ ମେହତାବ। ମୋହନ ଗୁଜୁରାଟର ନୈଷ୍ଠିକ ବୈଷ୍ଣବ ପରିବାରର ସନ୍ତାନ। ମାତ୍ର ବଡ଼ ଭାଇ କରସନଙ୍କ ସାଙ୍ଗ ଶେଖ ମେହତାବ ତାଙ୍କୁ ଗୋଟିଏ ସମୟରେ ଖୁବ୍ ପ୍ରଭାବିତ କରିଥିଲେ। ଗାନ୍ଧୀଙ୍କୁ ସେ ବୁଝାଇ ଦେଇଥିଲେ ଯେ ଇଂରେଜମାନେ ମାଂସ ଖାଇ ବଳୁଆ ହୋଇଛନ୍ତି ଓ ଦୁଃଶାସନ କରୁଛନ୍ତି। ମୋହନ ଯଦି ମାଂସ ଖାଇ ବଳୁଆ ହେବେ, ତେବେ ଇଂରେଜମାନଙ୍କର ସହିତ ଲଢ଼ିପାରିବେ। ଛେଳି ମାଂସ ତରକାରୀ ଓ ପାଉଁରୁଟି ଖାଇବା ସ୍ୱାସ୍ଥ୍ୟକର ବୋଲି ତାଙ୍କୁ ମେହତାବ ଧାରଣା ଦେଲେ। ଗୋଟିଏ ବର୍ଷରେ ସେ 6 ଥର ମାଂସ ଖାଇଲେ। ମାଂସ ରାନ୍ଧିବା ପାଇଁ ନଈକୂଳର ବଙ୍ଗଳା ଠିକ୍ ହୋଇଥିଲା। ମାଂସ ଖାଇବାକୁ ମୋହନଙ୍କର ଆଗ୍ରହ ମଧ୍ୟ ହୋଇଥିଲା। ମାତ୍ର ସେ ନିଜ ପେଟ ଭିତରେ ଛେଳିର ମେଁ ମେଁ ସ୍ୱର ଶୁଣି ବିବ୍ରତ ହୋଇପଡ଼ିଲେ। ଏପରିକି ମେହତାବ ତାଙ୍କୁ ଜୋର କରି ବେଶ୍ୟାବାଡ଼ିକୁ ମଧ୍ୟ ନେଇଯାଇଥିଲେ। ବାପା ମାଆଙ୍କୁ ଲୁଚାଇ ମାଂସ ଖାଉଥିବା ମୋହନ, ଯିଏକି ବାପା ମାଆଙ୍କର ମୃତ୍ୟୁ ପରେ ଖୋଲାଖୋଲି ମାଂସ ଖାଇବାକୁ ମନସ୍ଥ କରୁଥିଲେ, ସେ ସଂକଳ୍ପ ତାଙ୍କର ଭାଙ୍ଗିଗଲା। ଦକ୍ଷିଣ ଆଫ୍ରିକା ଯିବା ପର୍ଯ୍ୟନ୍ତ ମେହତାବ ସହିତ ତାଙ୍କର ସମ୍ପର୍କ ଥିଲା। ମେହତାବଙ୍କ ପତ୍ନୀ ଓ ଶାଶୁ ଗାନ୍ଧୀଙ୍କ ପ୍ରଭାବରେ ନିଷ୍କ୍ରିୟ ପ୍ରତିରୋଧ ଆନ୍ଦୋଳନରେ ମିଶି କାରାବରଣ କରିଥିଲେ। ଲେଖକଙ୍କ ଭାଷାରେ ଗାନ୍ଧିଜୀଙ୍କ ସରଳ ପ୍ରେମପୂର୍ଣ୍ଣ ସଦିଚ୍ଛା ମେହତାବଙ୍କୁ ସୁଧାରି ପାରିଥିଲା। ପ୍ରକୃତ ବନ୍ଧୁ ଯେ ବ୍ୟକ୍ତିତ୍ୱକୁ ସୁଧାରିପାରେ, ଗାନ୍ଧିଜୀ ଚରିତ୍ର ତା'ର ଏକ ଉଦାହରଣ। ପାପକୁ ଉତ୍ସ କରୁଥିବା ଗାନ୍ଧୀ ଯେ ପାପୀ ପ୍ରତି ସହାନୁଭୂତିଶୀଳ ଥିବେ ଓ ତାକୁ ଦୀର୍ଘଦିନ ପ୍ରଭାବିତ କରି ତା ମଧ୍ୟରେ ମନୁଷ୍ୟତାର ବୀଜ ବପନ କରୁଥିଲେ, ଏହା ଭାବିଲେ ତାଙ୍କର ବ୍ୟକ୍ତିତ୍ୱର ଗଭୀରତା ଓ ଉଚ୍ଚତା ଜଣାପଡ଼େ। ନେକ୍ସଟ, ବିଲାତ ଯାତ୍ରାର ଆୟୋଜନ। ଆମେ ଜାଣିଛେ ଗାନ୍ଧୀ ଭଲ ଛାତ୍ର ନଥିଲେ। ମାତ୍ର 40% ରଖି ସେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଡାକ୍ତରୀ ପଢ଼ିବାକୁ ସେ ଇଚ୍ଛା କରୁଥିଲେ, କାରଣ ସେଥିରେ ମଣିଷର ଶବ କାଟିବାକୁ ପଡ଼ିଥାଏ ବୋଲି ବଡ଼ ଭାଇ ମନା କଲେ। ତାଙ୍କର ପାରିବାରିକ ବନ୍ଧୁ ମାଉଜୀ ଡାଭେ କହିଲେ, ସେ ବିଲାତ ଯାଇ ବାରିଷ୍ଟରୀ ପଢ଼ୁ, କାରଣ ତାଙ୍କର ପୁଅ ମଧ୍ୟ ବିଲାତରୁ ବାରିଷ୍ଟରୀ ପଢ଼ି ଫେରିବା ପରେ ଖୁବ୍ ପଇସା ରୋଜଗାର କରିଥିଲେ। ମୋହନଙ୍କୁ ବିଲାତ ପଠାଇବାକୁ ମା ପୁତୁଲିବାଈଙ୍କର ଇଚ୍ଛା ନଥିଲା। ତାଙ୍କର ଭୟ ଥିଲା ଯେ ବିଲାତରେ ମୋହନ ବିଲାତି ହୋଇ ମାଛ ମାଂସ ଖାଇବ।
ଅଲାଜୁକ ପୋଷାକ ପିନ୍ଧିବ ଓ ଧୂଆଁ ଖାଇବ। ପିତୃହୀନ ମୋହନ ଆଗ୍ରହ ଦେଖି ମା ତାଙ୍କୁ ଦାଦାଙ୍କ ପାଖକୁ ପଠାଇଲେ ଅନୁମତି ପାଇଁ। ଦାଦା ପୁନର୍ବାର ତାଙ୍କୁ ମାଙ୍କର ଅନୁମତି ଲୋଡ଼ିବାକୁ ଫେରାଇଦେଲେ। ମାଙ୍କ ପାଖରେ ବିଦେଶ ଯିବାକୁ ଗେହ୍ଲାପୁଅ ମୋହନ ରୀତିମତ ଅଳି କଲେ। ଜୈନ ସନ୍ନ୍ୟାସୀ ବେଚାରଜୀଙ୍କ ପରାମର୍ଶ ନେଇ ମା ତାଙ୍କୁ ଦେହ ଛୁଆଁଇ ଶପଥ କରାଇଲେ ଯେ ସେ ମଦ, ମାଂସ ଆଉ ନାରୀଙ୍କୁ ସ୍ପର୍ଶ କରିବ ନାହିଁ। ଗାନ୍ଧିଜୀ ନିଜ ମାଙ୍କ ପାଖରେ କରିଥିବା ଶପଥ ରକ୍ଷା କଲେ। ତାପରେ ଆସିଲା ଖର୍ଚ୍ଚ ବ୍ୟବସ୍ଥା। 3 ବର୍ଷ ପାଇଁ ବିଲାତରେ ପଢ଼ିବା ଖର୍ଚ୍ଚ ଥିଲା ସେ ସମୟରେ ଅନୁମାନ 5000 ଟଙ୍କା। ମା ନିଜର ଗହଣା ବିକ୍ରି କରିବାକୁ ଚାହୁଁଥିଲେ, ମାତ୍ର ବଡ଼ ଭାଇ ମନା କଲେ ଓ ନିଜେ ସେ ଦାୟିତ୍ୱ ନେଲେ। ମଧୁବୈଶ୍ୟ ସମ୍ପ୍ରଦାୟର ମୁଖିଆଙ୍କୁ ଭାଇଙ୍କ ବିଦେଶ ଯାତ୍ରା ସମ୍ପର୍କରେ ସନ୍ତୋଷ ଜନକ ଉତ୍ତର ଦେବାକୁ ହେଲା। ମାତ୍ର ମଧୁବୈଶ୍ୟ ସମ୍ପ୍ରଦାୟ ଅଡ଼ି ବସିଲେ। ମୋହନ ଅବଶ୍ୟ ଜାତିରୁ ବାସନ୍ଦ ହେଲେ। ତାଙ୍କୁ ଯିଏ ସାହାଯ୍ୟ କରିବ, ଏପରିକି ବିଦାୟ ଦେବାକୁ ଜାହାଜର ଡକାଯାଏ ଯିବ, ସେ ମଧ୍ୟ 1 ଟଙ୍କା 4 ଅଣା ଜରିମାନା ଦେବ। ମୋହନଙ୍କର ଶଳା ତାଙ୍କୁ କିଛି ସାହାଯ୍ୟ କରିବାକୁ କଥା ଦେଇ ମଧ୍ୟ ଏପରି ସ୍ଥିତିରେ ଓହରିଗଲେ। କେବଳ ଭାଇ ଲକ୍ଷ୍ମୀଦାସ ନିର୍ଭୟ ରହିଲେ। 1888 ଜୁଲାଇ 25 ତାରିଖରେ କାଥିଆବାଡ଼ ଟାଇମ୍ସ ଖବର କାଗଜ ଓ ଗୁଜୁରାଟୀ ମାସିକ ପତ୍ରିକା ଗୁଜୁରାଟ ସାଲପତ୍ରରେ ମୋହନଙ୍କର ବିଦେଶ ଯାତ୍ରା ସମ୍ବାଦ ବାହାରିଲା। ଏଥିପାଇଁ ତାଙ୍କୁ ସ୍କୁଲ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ସମ୍ବର୍ଦ୍ଧନାର ଉତ୍ତର ପାଇଁ ଲେଖି ନେଇଥିବା ଭାଷଣଟି ଠିକ୍ ଭାବରେ ପଢ଼ିଥିଲେ ନାହିଁ, ତାଙ୍କ ପାଟି ଖନି ବାଜିଗଲା। ସେତେବେଳକୁ ତାଙ୍କର ବଡ଼ ପୁଅ ହରିଲାଲ ଜନ୍ମ ହୋଇଥିଲା। 1888 ସେପ୍ଟେମ୍ବର 4 ତାରିଖରେ ସେ ବମ୍ବେରୁ ଜାହାଜରେ ଲଣ୍ଡନ ଯାତ୍ରା କଲେ। 1888 ଅକ୍ଟୋବର 25 ତାରିଖରେ ଲଣ୍ଡନ ପହଞ୍ଚିଲେ। ଜାହାଜରେ ତାଙ୍କର ଜୁନାଗଡ଼ର ଆଡ଼ଭୋକେଟ୍ ମିଷ୍ଟର ମଜୁମଦାରଙ୍କ ସହିତ ପରିଚୟ ହେଲା। ଲାଜ ଓ ଭୟରେ ଆମିଷ ଭୋଜନ ପାଇଁ ମନା କରି ନ ପାରି କଷ୍ଟ ପାଉଥିବା ମୋହନ ମଜୁମଦାରଙ୍କ ସହାୟତାରେ ନିରାମିଷ ଭୋଜନର ବ୍ୟବସ୍ଥା କରିପାରିଥିଲେ। ଜାହାଜର ଖୋଲାମେଲା ଜୀବନ ଓ ଭୀମକାନ୍ତ ପ୍ରାକୃତିକ ଦୃଶ୍ୟ ମୋହନଙ୍କୁ ଅଭିଭୂତ କରିଥିଲା। ବିଦେଶରେ ପ୍ରାଥମିକ ଦିନ ସବୁ। ଲଣ୍ଡନରେ ପହଞ୍ଚିବା ପୂର୍ବରୁ ତାଙ୍କୁ ପରିଚିତ ମଣିମାନେ ବୁଝାଇଲେ ଯେ ଶୀତ ପ୍ରଧାନ ଦେଶରେ ମାଛ ମାଂସ ଖାଇବା ଏକ ଆବଶ୍ୟକତା। ମୋହନ କିନ୍ତୁ ବମ୍ବେର ଗ୍ରୀଷ୍ମରେ ପିନ୍ଧିବାକୁ ତିଆରି କରିଥିବା କୋଟ୍ ଲଣ୍ଡନରେ ପିନ୍ଧିଲେ। ସେ ଜଣାଇଦେବାକୁ ଚାହିଁଲେ ଯେ ମଣିଷ ଶୀତ ଗ୍ରୀଷ୍ମର ଅଧୀନ ନୁହେଁ, ଶୀତ ବା ଗ୍ରୀଷ୍ମ ମଣିଷର ଅଧୀନ। ଜାହାଜରେ ମିଷ୍ଟର ମଜୁମଦାର ତାଙ୍କୁ ବେଥହାମଙ୍କର ଥିଓରି ଅଫ୍ ୟୁଟିଲିଟି ପୁସ୍ତକ ପଢ଼ାଇଲେ। ଉଦ୍ଦେଶ୍ୟ ଥିଲା ଆମିଷ ଖାଇବାର ଆବଶ୍ୟକତା ମୋହନ ବୁଝନ୍ତୁ। କିନ୍ତୁ ମୋହନ ସେସବୁ ବୁଝିବାକୁ ଚାହିଁ ନଥିଲେ। ଲଣ୍ଡନରେ ପହଞ୍ଚିବା ପୂର୍ବରୁ ସେ ଭାରତୀୟ ଦାଦାଭାଇ ନାରୋଜୀ, କ୍ରିକେଟ ଖେଳାଳି ରଣଜିତ ସିଂହ, ଡକ୍ଟର ମେହେଟ୍ଟା ଓ ଶ୍ରୀଯୁକ୍ତ ଗୁପ୍ତାଙ୍କ ପାଖକୁ ଚିଠି ଲେଖି ନିଜର ଲଣ୍ଡନ ଆସିବା ସମ୍ବାଦ ଜଣାଇଥିଲେ। ଲଣ୍ଡନରେ ସେ ପ୍ରଥମେ ଲିଫ୍ଟ ଦେଖିଲେ। ଡକ୍ଟର ମେହେଟ୍ଟା ଗାନ୍ଧୀ ପରିବାର ବନ୍ଧୁ।
ତାଙ୍କୁ ସେ ହୋଟେଲ ଭିକ୍ଟୋରିଆରେ ଭେଟିଲେ। ସାଙ୍ଗରେ ଥିଲେ ଅବଦୁଲ ମାଜିଦ୍। ମାନ୍ଦି କୌତୂହଳବଶତଃ ଡକ୍ଟର ମେହେଟ୍ଟାଙ୍କ ପରଲଗା ଟୋପିକୁ ଆଉଁସିଦେଲେ। ଓଲଟା ଭାବେ ଆଉଁସିଥିବାରୁ ମେହେଟ୍ଟା ବିରକ୍ତ ହେଲେ ଓ ଲଣ୍ଡନରେ ଚଳିବା ପାଇଁ କେତେକ ଆବଶ୍ୟକୀୟ ଉପଦେଶ ଦେଲେ। କାହା ଜିନିଷ ଛୁଇଁବନି, ବଡ଼ ପାଟିରେ କଥା କହିବନି ବା କାହାକୁ ସାର୍ ବୋଲି ସମ୍ବୋଧନ କରିବନି। ଏସବୁ ଉପଦେଶକୁ ଗ୍ରହଣ କରି ମୋହନ ମାତ୍ର 3 ଦିନ ହୋଟେଲ ଭିକ୍ଟୋରିଆରେ କଟାଇଲେ। ତା'ପରେ ଖର୍ଚ୍ଚ ଉପର ଅଂଶକୁ ଲଗାଇବାକୁ ମାଜିଦ୍ ଓ ମୋହନ ଜଣେ ଇଂରାଜୀ ପରିବାରର ଅତିଥି ହୋଇ ରହିଲେ। ସେଠାରେ ନିରାମିଷ ଭୋଜନ ପାଇଁ ସେ ଗୃହକର୍ତ୍ତୀଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଗଲେ। ଲଣ୍ଡନରେ ପ୍ରଥମେ ଫିଟଫାଟ ସାହେବ ହେବାକୁ ଆଗ୍ରହ କରି ସେ ନୂଆ ସୁଟ୍ ସିଲେଇ କଲେ। ସନ୍ଧ୍ୟାରେ ପିନ୍ଧିବାକୁ ସ୍ୱତନ୍ତ୍ର ସୁଟ୍ ତିଆରି କଲେ। ଉଚ୍ଚା ଟୋପି ପିନ୍ଧିଲେ। ସାହେବୀ ନାଚ ଶିକ୍ଷା ସହିତ ଭାଓଲିନ୍ ଶିକ୍ଷା ମଧ୍ୟ ଆରମ୍ଭ କଲେ। ଏଥିସହିତ ଇଂରାଜୀ ଓ ଫରାସୀ ଭାଷା ଶିକ୍ଷା ମଧ୍ୟ ଆରମ୍ଭ ହେଲା। ହୋଟେଲରେ ଥିବା ସମୟରେ ଜଣେ ବୟସ୍କ ମହିଳାଙ୍କ ସହିତ ତାଙ୍କର ପରିଚୟ ହେଲା। ସେ ମୋହନଙ୍କୁ ନିଜ ଘରକୁ ନିମନ୍ତ୍ରଣ କଲେ ଓ ନିଜ ତରୁଣୀ କନ୍ୟାଙ୍କ ସହିତ ଆତ୍ମୀୟତା ବଢ଼ାଇବାର ସୁଯୋଗ ମଧ୍ୟ ସୃଷ୍ଟି କଲେ। ମୋହନ ଚିଠି ଲେଖି ସେ ବିବାହିତ ବୋଲି କହି ସେଠାରୁ ଓହରି ଆସିଲେ। ଭାଷଣ କଳା ଶିକ୍ଷା କରିବା ପାଇଁ ସେ ଆଲେକଜାଣ୍ଡାର ମେହେରାଇଲ ବେଲ୍ଙ୍କ ଷ୍ଟାଣ୍ଡାର୍ଡ ଏଜୁକେସନ୍ ପୁସ୍ତକ ପାଠ କରି ଭାଷଣ ଦେବା ଅଭ୍ୟାସ କରୁଥିଲେ। ସେଠାରେ କବି ନାରାୟଣ ହେମଚନ୍ଦ୍ରଙ୍କ ସହିତ ତାଙ୍କର ବନ୍ଧୁତା ହେଲା। ଏହି କବି ଦେବେନ୍ଦ୍ରନାଥ ଠାକୁରଙ୍କ ରଚନାମାନ ଅନୁବାଦ କରିଥିଲେ। ସେ ଥିଲେ ଖୁବ୍ ସରଳ ଓ ଆତ୍ମୀୟ। ଗାନ୍ଧୀଙ୍କ ସହିତ ତାଙ୍କର ଆତ୍ମୀୟତା ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଲା ସେ ଥିଲେ ସମ୍ପୂର୍ଣ୍ଣ ନିରାମିଷ। ଇଂଲଣ୍ଡରେ ସମଧର୍ମା ବନ୍ଧୁ ସୃଷ୍ଟି ଓ ବାରିଷ୍ଟରୀ ଶିକ୍ଷା। ଜାହାଜରେ ମିଷ୍ଟର ମଜୁମଦାର ଓ ପ୍ରାରମ୍ଭିକ ଦିନମାନଙ୍କର କବି ନାରାୟଣ ହେମଚନ୍ଦ୍ରଙ୍କ ସହିତ ବନ୍ଧୁତା ମୋହନଙ୍କ ପାଇଁ ଖୁବ୍ ଉପଯୋଗୀ ଥିଲା। କବି ହେମଚନ୍ଦ୍ର ମହାଶୟ ତାଙ୍କୁ ଲଣ୍ଡନର ପାରିଙ୍ଗଟନ୍ ଷ୍ଟ୍ରୀଟରେ ଥିବା ନିରାମିଷ ହୋଟେଲର ସନ୍ଧାନ ଦେଇଥିଲେ। ସେ ହେନେରୀ ସଲ୍ଟଙ୍କର ନିରାମିଷ ଭୋଜନ ସପକ୍ଷରେ ପୁସ୍ତକ ପାଠ କରି ପ୍ରଭାବିତ ହେଲେ। ସେହି ନିରାମିଷ ହୋଟେଲକୁ ଖାଇବାକୁ ଆସୁଥିବା ବ୍ୟକ୍ତିମାନଙ୍କୁ ନେଇ ଗାନ୍ଧିଜୀ ନିରାମିଷ କ୍ଲବ ଗଠନ କଲେ ଓ ନିଜେ ତା'ର ସମ୍ପାଦକ ହେଲେ। ଏହି କ୍ଲବ ତରଫରୁ ଡକ୍ଟର ଓଲ୍ଡଫିଲ୍ଡ ନାମକ ବ୍ୟକ୍ତି ହେଲେ ଏହି କ୍ଲବର ସଭାପତି। ଏହି ସମୟରେ ଭଗବଦ୍ ଗୀତାର ଇଂରାଜୀ ଅନୁବାଦ ପାଠ କରି ପ୍ରଭାବିତ ହେଲେ। ମୋହନ ପ୍ରଥମେ ଇଂରାଜୀ ଭାଷାକୁ ଆୟତ୍ତ କରିବା ପାଇଁ ଇଂରାଜୀ ଖବରକାଗଜ ପଢ଼ିଲେ। ଇଂରାଜୀ ଭାଷା ଶିକ୍ଷା ସମ୍ପର୍କରେ ତାଙ୍କର ଯୁକ୍ତି ଥିଲା ଯେ ଦେଶ ବିଦେଶର ଖବର ଜାଣିବାକୁ, ଜ୍ଞାନବୃଦ୍ଧି କରିବା ପାଇଁ ଓ ଭାଷା ବିଜ୍ଞାନ ପଢ଼ାଇବା ପାଇଁ ଇଂରାଜୀ ପଢ଼ିବା ଲୋଡ଼ା। ମାତ୍ର ମାତୃଭାଷା ନ ଜାଣି ଇଂରାଜୀରେ ଦକ୍ଷ ହୋଇଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ଆତ୍ମକୈନ୍ଦ୍ରିକ ହୋଇଯିବ। ସେ ଚାହୁଁଥିଲେ ଯେ ଆମ ଭାଷାରେ ଆମେ ଭାବ ବିନିମୟ କରିବା ଦରକାର। ଇଂରେଜମାନଙ୍କୁ ତଡ଼ିବାର ଚେଷ୍ଟା କରୁଥିବା ଭାରତୀୟମାନେ ପାଶ୍ଚାତ୍ୟ ସଭ୍ୟତାର ଅନ୍ଧ ଅନୁକରଣ କରିବା କଥାକୁ ସେ ସମର୍ଥନ କରୁନଥିଲେ। ଇଂରାଜୀ ପ୍ରତି ମୋହକୁ ସେ ପିଲାଦିନୁ ଭଲ ପାଉନଥିଲେ। କାରଣ ଭୁଲ ଇଂରାଜୀରେ କହି ଜଣେ ପ୍ରଶଂସା ପାଉଥିବା ବେଳେ ଠିକ୍ ଗୁଜୁରାଟୀରେ କହି ଦଣ୍ଡ ପାଇବା କଥାର ସେ ବିଦ୍ରୋହ ଦେଇଥିଲେ। ପ୍ରଥମେ ଗାନ୍ଧିଜୀ ମା, ସ୍ତ୍ରୀ ଓ ଘର କଥା ମନେ ପକାଇ କାନ୍ଦୁଥିଲେ। ପରେ ସ୍ୱାସ୍ଥ୍ୟ ରକ୍ଷା ଓ ଖାଦ୍ୟ ଗ୍ରହଣ ଉପରେ ଗୁରୁତ୍ୱ ଦେଲେ। ଲଣ୍ଡନରେ ସେ ସମୟରେ କ୍ରିୟାଶୀଳ ଥିବା ଭାରତୀୟ ଛାତ୍ର ସଂଘ ସଭାମାନଙ୍କରେ ସେ ଉପସ୍ଥିତ ରହୁଥିଲେ। ସୁରଦାସଙ୍କର ରଚନା ଗୁରୁତ୍ୱପୂର୍ଣ୍ଣ ପଦ ନିର୍ବଲ କେବଲାରାମ ଦ୍ୱାରା ସେ ଗଭୀର ଭାବରେ ଅନୁପ୍ରାଣିତ ହୋଇଥିଲେ। ଲଣ୍ଡନରେ ସେ ଆଇନ ବହି କିଣି ପଢ଼ିଛନ୍ତି। ମାଟ୍ରିକ ପରୀକ୍ଷା ଦେବା ପାଇଁ ଲାଟିନ ପଢ଼ିଲେ ସିନା ପ୍ରଥମ ଥର ସେ ଅକୃତକାର୍ଯ୍ୟ ହେଲେ। ପରେ ଦ୍ୱିତୀୟ ଥର ପରୀକ୍ଷା ଦେଇ 1990ରେ ପାସ୍ କରିଥିଲେ। 1991ରେ ସେ ଆଇନ ପରୀକ୍ଷାରେ ପାସ୍ କଲେ ଓ ସେହି ବର୍ଷ ଜୁନ ମାସ 11 ତାରିଖରେ ବାରିଷ୍ଟର ହେବା ଅନୁମତି ମଧ୍ୟ ପ୍ରାପ୍ତ ହେଲେ। ତା ପରଦିନ ଅର୍ଥାତ୍ 1991 ଜୁନ 12ରେ ଭାରତ ଫେରିଲେ। ଧର୍ମ ସମ୍ପର୍କରେ ତାଙ୍କର ମତ। ରାଜକୋଟରେ ଥିବା ସମୟରୁ ସେ ହିନ୍ଦୁ, ଜୈନ, ବୌଦ୍ଧ ଓ ଇସଲାମ ଧର୍ମ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରତ୍ୟେକ ଧର୍ମର ଭଲ ଓ ମନ୍ଦ ଦିଗ ସମ୍ପର୍କରେ ସେ ଅବଗତ ଥିଲେ। ଖ୍ରୀଷ୍ଟଧର୍ମର ପ୍ରେମ ଓ ଅହିଂସା ତାଙ୍କୁ ପ୍ରଭାବିତ କରିଥିଲା। ମାତ୍ର ଖ୍ରୀଷ୍ଟୀୟ ମିଶନାରୀମାନେ ତାଙ୍କୁ ଭଲ ଲାଗୁନଥିଲେ। ଜୈନ ଧର୍ମର ଅହିଂସା ଓ ବୌଦ୍ଧ ଧର୍ମର ତ୍ୟାଗ ଓ ସହିଷ୍ଣୁତା ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ତାଙ୍କର ଯୁକ୍ତି ଥିଲା, ଯଦି ପ୍ରତ୍ୟେକ ଧର୍ମରେ ତ୍ରୁଟି ରହିଛି, ତେବେ ଜଣେ ନିଜର ଧର୍ମ ତ୍ୟାଗ କରିବ କାହିଁକି? ସେ ଥିଓସଫିକାଲ ସୋସାଇଟି ବା ବ୍ରହ୍ମବିଦ୍ୟା ସମିତି ସମ୍ପର୍କରେ ଆନି ବେସାନ୍ତଙ୍କ ପୁସ୍ତକମାନ ପଢ଼ିଲେ। ତେଣୁ ଭାରତ ଫେରିବା ପୂର୍ବରୁ ତାଙ୍କର ବହୁ ପଠନ ଲିପ୍ସା ଚରିତାର୍ଥ ହେବାକୁ ବାଟ ଖୋଜୁଥିଲା। ବିଶିଷ୍ଟ ଦାର୍ଶନିକ କାର୍ଲାଇଲଙ୍କ ହିରୋ ଆଣ୍ଡ ହେରୋଏସ୍ ଗ୍ରନ୍ଥ ସେ ପଢ଼ିଲେ। ଆଲ୍ଲାଙ୍କ ଦୂତ ମହମ୍ମଦ ଯେ ସର୍ବକାଳୀନ ନାୟକ, ଏହା ତାଙ୍କ ହୃଦବୋଧ ହୋଇଥିଲା। ଗାନ୍ଧୀଙ୍କ ପାଇଁ ଧର୍ମ ଥିଲା ଆଚରଣ ବୁଦ୍ଧି, ଉଚ୍ଚ ବିଚାର, ତଥାକଥିତ ଧର୍ମୀୟ ସଂକୀର୍ଣ୍ଣତାରୁ ଊର୍ଦ୍ଧ୍ୱ ଏକ ଦିବ୍ୟମାନବୀୟ ଚେତନା। ତେଣୁ ସେ ନିମ୍ନବର୍ଗ ବ୍ୟକ୍ତିଙ୍କୁ ହରିଜନ ବା ହରିଜନଙ୍କ ପ୍ରିୟ ମଣିଷ ଭାବେ ଆଖ୍ୟା କରିଥିଲେ। ବମ୍ବେ ପହଞ୍ଚିବା ପରେ। ବମ୍ବେରେ ପହଞ୍ଚିବା ପରେ ସେ ଜାଣିଲେ ଯେ ତାଙ୍କର ମାଙ୍କର ଦେହାନ୍ତ ହୋଇଯାଇଛି। ପରୀକ୍ଷା ଥିବାରୁ ଭାଇମାନେ ଏ ଦୁଃସମ୍ବାଦ ତାଙ୍କର ଠାରୁ ଦୂରେଇ ରଖିଥିଲେ। ବାରିଷ୍ଟର ମୋହନ ଦାସଙ୍କ ରାଜକୋଟରେ ବାରିଷ୍ଟରୀ କରିବାର ସୁଯୋଗ ନଥିଲା। ତେଣୁ ଭାଇ ତାଙ୍କୁ ବମ୍ବେ ପଠାଇଦେଲେ। ଭାରତୀୟ ଆଇନ ସହିତ ଭାଇ ପରିଚିତ ହେବା ଲୋଡ଼ା ବୋଲି ଲକ୍ଷ୍ମୀଦାସ ଚାହୁଁଥିଲେ। ମାତ୍ର 6 ମାସ ଭିତରେ ମୋହନଙ୍କୁ ମାତ୍ର ଗୋଟିଏ କେସ୍ ଜୁଟିଲା। ସେ ଠିକ୍ ଭାବରେ ଜବାବ ସୁଆହ କରି ପାରିଲେନି, ଥଙ୍ଗେଇଲେ। ତେଣୁ କେସ୍‌ଟି ଅନ୍ୟ ଓକିଲ ପାଖକୁ ଚାଲିଗଲା। ସେ ସମୟରେ ବମ୍ବେର ପଲିଟିକାଲ ଏଜେଣ୍ଟ ମୋହନଙ୍କୁ ଚିହ୍ନିଥିଲେ ଓ ମୋହନ ନିଜ ଭାଇଙ୍କୁ ପୋରବନ୍ଦରର ଦେୱାନ କରି ଦେବାକୁ ପଲିଟିକାଲ ଏଜେଣ୍ଟଙ୍କୁ ଅନୁରୋଧ କରିଥିଲେ। ଉତ୍ତରରେ ସେ ମୋହନଙ୍କୁ ଗାଳି ଦେଲେ। ମୋହନ ବୁଝିଗଲେ ଯେ ପୂର୍ବ ପରିଚୟ ସୁଯୋଗ ନେଇ ଏଭଳି ଅନୁରୋଧ କରିବା ଅନୁଚିତ। ପ୍ରାଥମିକ ଜୀବନର ବିଫଳତା ଓ ଦକ୍ଷିଣ ଆଫ୍ରିକା ଯାତ୍ରା। ଲଣ୍ଡନରୁ ଫେରି ମୋହନ ବାରିଷ୍ଟରୀ କଲେ ସିନା, 2 ବର୍ଷ ଭିତରେ ବିଶେଷ ଉନ୍ନତି କରିପାରିଲେନି। ବଡ଼ ଭାଇ ଭାବିଥିଲେ ସେ ରୋଜଗାର କଲେ ଘରର ବୋଝ, ଏପରିକି ଆଜିଯାଏ ଭାଇ ସମ୍ଭାଳିଥିବା ମୋହନଙ୍କ ସ୍ତ୍ରୀ ଓ ପିଲା ଭାର ସମ୍ଭାଳିବ। ମାତ୍ର ମୋହନଙ୍କ ଅପାରଗତା ତାଙ୍କୁ ବ୍ୟଥିତ କରିଥିଲା। ମୋହନ ମଧ୍ୟ ସେ ପରିବାରରୁ କୌଣସି ମତେ ଓହରି ଯିବାକୁ ଚାହୁଁଥିଲେ। ଏହି ସମୟରେ ତାଙ୍କୁ ଈଶ୍ୱର ପ୍ରେରିତ ଭଳି ମିଳିଗଲେ ଦାଦା ଅବଦୁଲ୍ଲା। ସେ କାଥିଆବାଡ଼ର ଏକ ମୁସଲିମ ପ୍ରତିଷ୍ଠାନ ମାଲିକ। ଦକ୍ଷିଣ ଆଫ୍ରିକାରେ ତାଙ୍କର ବ୍ୟବସାୟ ଥିଲା। ସେଠାରେ ତାଙ୍କର ମକଦ୍ଦମା ମଧ୍ୟ ଚାଲିଥିଲା। ସେହି ମକଦ୍ଦମା ଚଳାଇବା ପାଇଁ ଜଣେ ଏଭଳି ବାରିଷ୍ଟର ସେ ଖୋଜୁଥିଲେ, ଯିଏ ଗୁଜୁରାଟୀ ଜାଣିଥିବ ଓ ଦକ୍ଷିଣ ଆଫ୍ରିକାର କୋର୍ଟରେ ଠିକ୍ ଭାବେ ତାଙ୍କର ବିଷୟକୁ ପେଶ୍ କରିପାରିବ। ଏଥିପାଇଁ ସେ ମୋହନଙ୍କୁ ବାଛିଲେ। ଏଭଳି ଏକ ସୁଯୋଗ ଅପେକ୍ଷାରେ ଥିବା ମୋହନ ତାଙ୍କର କଥାର ରାଜି ହୋଇ ଅବଦୁଲ୍ଲାଙ୍କ ସହିତ ଯିବାକୁ ରାଜି ହୋଇଗଲେ। ମୋହନ ଆକାଉଣ୍ଟ ଶିଖିଲେ। ଦକ୍ଷିଣ ଆଫ୍ରିକାର ତତ୍କାଳୀନ ଅବସ୍ଥା। ଅବଦୁଲ୍ଲାଙ୍କ ନିମନ୍ତ୍ରଣ କ୍ରମେ ବାରିଷ୍ଟର ମୋହନଙ୍କୁ ନାଟାଲ ଓ କେପ୍ କଲୋନୀ 1844ରୁ ଇଂରେଜମାନଙ୍କ ଅଧିକାରରେ ଥିଲା। ଟ୍ରାନ୍ସଭାଲ ଓ ଇଂରେଜ ପ୍ରିଣ୍ଟେଡ୍ ଡଚ୍ମାନଙ୍କ ଅଧୀନରେ ଥିଲା। ନାଟାଲରେ ନେଟିଭ ବା ସ୍ଥାନୀୟ ଅଧିବାସୀଙ୍କ ସଂଖ୍ୟା 4 ଲକ୍ଷ ହୋଇଥିବା ସମୟରେ ଗୋରା ଲୋକଙ୍କ ସଂଖ୍ୟା 50,000 ଓ ଭାରତୀୟଙ୍କ ସଂଖ୍ୟା 51,000। ଏହି ଭାରତୀୟଙ୍କୁ ଶାସକମାନେ ଈର୍ଷା କରୁଥିଲେ। କାରଣ ଭାରତୀୟମାନେ ଥିଲେ ପରିଶ୍ରମୀ, ବୁଦ୍ଧିମାନ ଓ ସଚ୍ଚୋଟ। କୃଷି ଓ ବ୍ୟବସାୟରେ ସେ ବ୍ରିଟିଶମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସକ୍ଷମ ଥିଲେ। ମାତ୍ର ସେମାନେ ଥିଲେ ଅପରିଷ୍କାର ଓ ସମସ୍ତ ଅପମାନକୁ ସହଜରେ ହଜମ କରିଦେଉଥିଲେ। ଭାରତୀୟମାନଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଦକ୍ଷିଣ ଆଫ୍ରିକାରେ ସେମାନଙ୍କ ଉପରେ ଚଢ଼ା ଟିକସ ବସାଉଥିଲା। ଏପରିକି 5 ବର୍ଷ ଚୁକ୍ତିବଦ୍ଧ ଶ୍ରମିକ ଭାବେ ରହିବା ପରେ ଯଦି ଅଧିକ 2 ବର୍ଷ ରହନ୍ତି, ତେବେ ଟିକସ ଭାର ଅତ୍ୟଧିକ ବଢ଼ାଇ ଦିଆଯାଉଥିଲା। ଫଳରେ ସେମାନେ ଆଉ ଦେଶକୁ ଫେରି ପାରୁନଥିଲେ। କାରଣ ଟିକସ ଦେଇ ସାରିବା ପରେ ସେମାନଙ୍କର ଆଉ କିଛି ସଞ୍ଚୟ ରହୁନଥିଲା। ସାଧାରଣତଃ ଭାରତୀୟମାନେ ଥିଲେ ଚୁକ୍ତିବଦ୍ଧ ଶ୍ରମିକ ବା ଦାସ। ଧନୀ ହୋଇଥିଲେ ଖୁବ୍ ଅଳ୍ପ ଲୋକ। ସେହି ଧନୀମାନଙ୍କ ମଧ୍ୟରୁ ଦାଦା ଅବଦୁଲ୍ଲା ଥିଲେ ଜଣେ, ଯାହାଙ୍କ ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଆସିଥିଲେ।
ଗାନ୍ଧୀ ବୁଝିପାରିଲେ ଯେ ସଂଖ୍ୟାଗରିଷ୍ଠ ଶ୍ରମିକମାନଙ୍କର ଦୁର୍ଦ୍ଦଶା ସମ୍ପର୍କରେ ଧନୀ ଭାରତୀୟମାନେ ମୁଣ୍ଡ ଖେଳାନ୍ତି ନାହିଁ।
ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ବମ୍ବେରୁ ଦକ୍ଷିଣ ଆଫ୍ରିକା ଆଲୋଚନା କରିବା। ରହୁଛି, ନମସ୍କାର।